ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପୁଷ୍ପସେନ ବରାଳ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କାହାଣୀ ମଞ୍ଚ ତରଫରୁ ମୁଁ ଆଜିର ଗଳ୍ପ ସାବାସ୍ ଟୁଙ୍ଗା ଆପଣମାନଙ୍କୁ ଭେଟି ଦେଉଛି। କେଉଁଝରଗଡ଼ର ସାନଘାଗରା ଜଳପ୍ରପାତ ନିକଟରେ ଅନେକ ଆକାଶଛୁଆଁ ପାହାଡ଼ ମୁଣ୍ଡ ଟେକି ଛିଡ଼ା ହୋଇଛନ୍ତି। ଚାରିଆଡ଼େ ବିରାଟ ବିରାଟ ପଥର ଖଣ୍ଡ। ଦୁର୍ଗମ ଜଙ୍ଗଲ ମଧ୍ୟରେ ପାହାଡ଼ି ଝରଣା ଡେଇଁ ଡେଇଁ ତଳକୁ ବହି ଯାଉଛି। ଜୀବଜନ୍ତୁଙ୍କ ଚିତ୍କାର, ପକ୍ଷୀଙ୍କ କଳରବ, ଜଳପ୍ରପାତର ଝମଝମ ଶବ୍ଦରେ କାନତଡ଼ା ପଡ଼ିଯାଉଛି। ଜଳପ୍ରପାତର ନିକଟବର୍ତ୍ତୀ ଏକ ଆଦିବାସୀ ପଲ୍ଲୀରେ ଟୁଙ୍ଗା ସୋରେନର ଘର। ଦୁର୍ଗମ ଜଙ୍ଗଲ ମଧ୍ୟରେ 10-20 ଖଣ୍ଡେ ଆଦିବାସୀ ଘର। ସେଠାରେ ଟୁଙ୍ଗା ତାର ବାପା ମାଙ୍କ ସାଥିରେ ରହେ। ଜଙ୍ଗଲରୁ ଟୁଙ୍ଗା ଶାଳପତ୍ର ସଂଗ୍ରହ କରି ଥାଳି ଠୋଲା ତିଆରି କରେ। ଶାଳ ଗଛରୁ ଝୁଣା ସଂଗ୍ରହ କରେ। ବଡ଼ ବଡ଼ ଗଛ ଡାଳରୁ ମହୁ ଫେଣାରୁ ମହୁ ସଂଗ୍ରହ କରେ। ଶୁଖିଲା ଜାଳ ଓ ମହୁଲ ଫୁଲ ସଂଗ୍ରହ କରେ ମଧ୍ୟ। ତାର ବାପା ସେସବୁକୁ ନେଇ ପାଖ ଆଦିବାସୀ ହାଟରେ ଗଉନ୍ତିଆକୁ ବିକେ। ଗଉନ୍ତିଆ ଶାଗ ମାଛ ମୂଲ୍ୟରେ ସେସବୁ କିଣି ସହରରେ ଅଧିକ ଦରରେ ବିକେ। ଟୁଙ୍ଗା ଅନେକ ସମୟରେ ଜଙ୍ଗଲରୁ କନ୍ଦମୂଳ, ଜଙ୍ଗଲୀ ଶାଗ, ଫଳମୂଳ, କୋଳି ସଂଗ୍ରହ କରି ମଧ୍ୟ ବିକେ। ତାର ଘର ପାଖରେ ଥିବା ଛୋଟ ଏକ କ୍ଷେତରେ ସେ ମାଣ୍ଡିଆ ଓ ସୋରିଷ ଚାଷ କରେ। ବେଳେବେଳେ ସାଙ୍ଗସାଥିମାନଙ୍କ ସହିତ ଜଙ୍ଗଲକୁ ଶିକାର କରିବାକୁ ଯାଏ। କେତେବେଳେ କେମିତି ହରିଣ, ଠେକୁଆ, ବାରହା ପକ୍ଷୀ ଶିକାର କରି ସାଙ୍ଗସାଥିଙ୍କ ସହିତ ବଣଭୋଜିରେ ମଉଜ କରେ। ସଲପ ଓ ହାଣ୍ଡିଆ ପିଇ ଆଦିବାସୀ ଝିଅମାନଙ୍କ ସହିତ ନାଚ ଗୀତରେ ଝୁମିଯାଏ। ଟୁଙ୍ଗା ପିଲାଦିନୁ ଖୁବ୍ ସାହସୀ। ଶର ସନ୍ଧାନ ତାର ଅବ୍ୟର୍ଥ। ଆଦିବାସୀ ପଲ୍ଲୀରେ ଶର ମାରିବା ପ୍ରତିଯୋଗିତାରେ ସେ ପ୍ରଥମ ହୋଇ ପୁରସ୍କାର ପାଇଛି। ଦିନେ ବଡ଼ି ଭୋରରୁ ଟୁଙ୍ଗା ମହୁଲ ଫୁଲ ସଂଗ୍ରହ କରିବାକୁ ଦୁର୍ଗମ ଜଙ୍ଗଲରେ ଏକ ବଡ଼ ଭାଲୁ ହାବୁଡ଼ରେ ପଡ଼ିଗଲା। ଭାଲୁ ଟୁଙ୍ଗାକୁ ଆକ୍ରମଣ କରିବାକୁ ଗୋଡାଇଲା। ଟୁଙ୍ଗା ଆଦୌ ନ ଡରି ନିକଟରେ ଥିବା ଏକ ବଡ଼ ଖଜୁରୀ ଗଛର ଚାରିପଟେ ବୁଲୁଥାଏ। ଭାଲୁ ତା ଚାରିପଟେ ବୁଲୁଥାଏ। ଭାଲୁ ଥକି ଯାଇ ଖଜୁରୀ ଗଛକୁ କୁଣ୍ଢାଇ ଠୁଙ୍ଗାକୁ ଧରିବାକୁ ଚେଷ୍ଟା କଲା। ଟୁଙ୍ଗା ଏଇ ସୁଯୋଗ ତ ଖୋଜୁଥିଲା। ହଠାତ୍ ଭାଲୁର ଆଗ ଗୋଡ଼ ଦୁଇଟାକୁ କୌଶଳରେ ଟୁଙ୍ଗା ଧରି ପକାଇ ଦହି ହାଣ୍ଡିର ଖୁଆଦଣ୍ଡ ବୁଲାଇଲା ପରି ଖୁବ୍ ଜୋରରେ ବୁଲାଇଲା। ଖଜୁରୀ କଣ୍ଟା ଭାଲୁ ଛାତିରେ ଫୁଟି ଯାଉଥାଏ। ଭାଲୁ ଚିତ୍କାର କରୁଥାଏ, ମାତ୍ର ଟୁଙ୍ଗା ଖୁବ୍ ଜୋରରେ ହାତକୁ ଧରି ଖଜୁରୀ ଗଛରେ ଘଷୁଥାଏ। କିଛି ସମୟ ପରେ ପ୍ରକାଣ୍ଡ ଭାଲୁଟା ଚେତା ହରାଇ ଦୁଲ କରି ପଡ଼ିଗଲା। ଟୁଙ୍ଗା ଆଉ ବିଳମ୍ବ ନ କରି ତାର ବିଷବଳା ମୁନିଆ ତୀର ଧନୁରେ ଯୋଖି ଭାଲୁର କାନମୁଣ୍ଡାକୁ ଦୁଇଟା ଶର ନିକ୍ଷେପ କଲା। ବିଚରା ଭାଲୁଟା ମରିଗଲା। ଆଉ ଦିନକର କଥା, ଟୁଙ୍ଗାର ଜଣେ ସାଙ୍ଗ ତାର ଗାଈ ବାଛୁରୀ ଛେଳି ଜଙ୍ଗଲରେ ଚରାଉଥାଏ। ଏହି ସମୟରେ ଏକ କଲରାପତ୍ରିଆ ବାଘ ଏକ ଗାଈକୁ କାମୁଡ଼ି ଧରି ନେଇଯିବାକୁ ବସିଲା। ଗାଈଟା ଯନ୍ତ୍ରଣାରେ ଚିତ୍କାର କରୁଥାଏ। ଟୁଙ୍ଗା ସେହି ସମୟରେ ଜଙ୍ଗଲରୁ ଜାଳ ସଂଗ୍ରହ କରୁଥିଲା। ତାର ସାଙ୍ଗ ଡାକ ପକାଇଲା, "ବାଘ ମୋର ଗାଈକୁ ନେଇଗଲା, ଦୌଡ଼ି ଆସ, ଦୌଡ଼ି ଆସ।" ଟୁଙ୍ଗା ସେଇ କଲରାପତ୍ରିଆ ବାଘ ଆଗକୁ ଡେଇଁ ପଡ଼ି ତାର ବିଷବଳା ଧନୁତୀରରେ ତୀର ମାରିଲା। ସାଇଁ ସାଇଁ ଦୁଇଟା ତୀର ବାଘର କାନମୁଣ୍ଡାରେ ଗଳିଗଲା। ବାଘ ଦୁଲ କରି ତଳେ ପଡ଼ିଗଲା। ଛଟପଟ ହୋଇ ବିଷ ଜଳାରେ ପ୍ରାଣ ହରେଇଲା। ଟୁଙ୍ଗା ଜଙ୍ଗଲରୁ ବିଶଲ୍ୟକରଣୀ ପତ୍ର ସଂଗ୍ରହ କରି ତାର ରସ ଚୋପୁଡ଼ି ଗାଈ କ୍ଷତରେ ଦେଇ ତାର ଗାମୁଛା ତିରି ତାକୁ ବାନ୍ଧିଦେଲା। ତାର ସାଙ୍ଗମାନଙ୍କୁ ଡାକ ପକାଇଲା। ସାଙ୍ଗମାନଙ୍କ ସହାୟତାରେ ମିଳିମିଶି ବାଘକୁ କାନ୍ଧେଇ ଗାଁକୁ ନେଲେ। ସମସ୍ତେ ଟୁଙ୍ଗାର ସାହସକୁ ବାହା ବାହା କଲେ। ଆଉ ଦିନକର କଥା, ଆଦିବାସୀ ପଲ୍ଲୀରେ ଥିବା ଏକ ଡଙ୍ଗର ନିକଟରେ ପୁଷପୁନି ପରବ ଖୁବ୍ ଧୁମଧାମରେ ପାଳିତ ହେଉଥାଏ। ଆଦିବାସୀମାନେ ନୂଆ ନୂଆ ଲୁଗା ପିନ୍ଧି ଭୋଜି ଭାତ କରି ଖୁସି ମନାଉଥାନ୍ତି। ମାଦଲର ତାଳେ ତାଳେ ଆଦିବାସୀ ଯୁବକ ଯୁବତୀମାନେ ହାଣ୍ଡିଆ ଖାଇ ନାଚି ନାଚି ରାତିଟା ବିତାଉଥାନ୍ତି। ଶୀତରୁ ରକ୍ଷା ପାଇବା ପାଇଁ କେତେକ ଆଦିବାସୀ ବୃଦ୍ଧ ଶୁଖିଲା କାଠ ଜାଳି ଧୁନି କରି ନିଆଁରେ ସେକି ହେଉଥାନ୍ତି। ଏହି ସମୟରେ ଦୁଇଟା ପ୍ରକାଣ୍ଡ ଜଙ୍ଗଲୀ ବାରହା କେତେଜଣ ଆଦିବାସୀ ଯୁବକଙ୍କୁ ଆକ୍ରମଣ କରି କ୍ଷତାକ୍ତ କରିଦେଲେ। କେତେଜଣ ପିଲା ଜୀବନ କେଳେ ଦୌଡ଼ାଦୌଡ଼ି କରୁଥାନ୍ତି।
ପରିସ୍ଥିତିର ମୁକାବିଲା କରିବା ପାଇଁ ଟୁଙ୍ଗା ଆଗକୁ ଡେଇଁ ପଡ଼ିଲା। ହାତରେ ଥାଏ ତାର ଶାଣଦିଆ ଧାରୁଆ ଖଣ୍ଡାଟାଏ। ବିଜୁଳି ବେଗରେ ଖଣ୍ଡା ବୁଲାଇ ସେ ଦୁଇଟା ବାରାହାଙ୍କୁ ମାରି ଶୁଆଇଦେଲା। ସମସ୍ତେ ଟୁଙ୍ଗାକୁ ଆନନ୍ଦରେ ଟେକି ଧରିଲେ। ବାରହା ମାଂସରେ ପରବଟା ବେଶ ଜମିଗଲା। ବନ୍ଦ ରହିଥିବା ମାଦଲ ପୁଣି ବାଜି ଉଠିଲା। ପୁଣି ନାଚ ଗୀତରେ କେତେବେଳେ ରାତି ପାହି ସକାଳ ହେଲା, କେହି ଜାଣିପାରିଲେ ନାହିଁ। ଶ୍ରୋତା ବନ୍ଧୁ, ଯଦି ଏହି ଗଳ୍ପଟି ମୋର ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କେବେ ଭୁଲିବେ ନାହିଁ। ଏତିକିରେ ରହିଲି, ନମସ୍କାର।